या देवी सर्वभूतेषु शक्तिरूपेण संस्थिता, ନମସ୍ତସ୍ୟୈ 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 ନମୋ ନମଃ। ଆମର ଏହି ଭସାଣ ଉତ୍ସବ ଅବସରରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ତେବେ ଆମ ସହିତ ଅତିଥିମାନେ ଲଗାତାର ଭାବରେ ଯୋଡ଼ି ହୋଇ ରହିଛନ୍ତି, ଯେଉଁମାନେ ମାଙ୍କର ବିଶ୍ୱାସ, ମାଙ୍କ ଉପରେ ରଖାଯାଉଥିବା ଆସ୍ଥା, ମାଙ୍କ ଆବିର୍ଭାବ, ମାଙ୍କୁ ନେଇ ଲୋକମାନଙ୍କ ଭିତରେ ଥିବା ପ୍ରଶ୍ନର ଉତ୍ତର ରଖୁଛନ୍ତି। ଏହାରି ଭିତରେ ଭସାଣ ଉତ୍ସବକୁ ନେଇ ସାରା ରାଜ୍ୟ ଆଜି ଉତ୍ସବ ମୁଖର ହୋଇପଡ଼ିଛି। ପୁରଠୁ ପଲ୍ଲୀ ସଭିଏଁ ମାଙ୍କୁ ମେଲାଣି ଦେବା ବେଳେ ଚକ୍ଷୁରେ ଅଶ୍ରୁ ଝରି ଆସୁଛି। ସଭିଏଁ ଏବେ ଅପେକ୍ଷା କରୁଛନ୍ତି ଯେ ପୁଣି ଥରେ ମା ପୁଣି ଧରାପୃଷ୍ଠକୁ କେବେ ଆଗମନ କରିବେ ଏବଂ ପୁଣି ଥରେ କେବେ ମାଙ୍କ ଆରାଧନା କରାଯିବ। ଯଦିଓ ପ୍ରତିଦିନ ଆମେ ମାଙ୍କର ଆରାଧନା କରିଥାଉ, କିନ୍ତୁ ଶାରଦୀୟ ଦୁର୍ଗା ଉତ୍ସବକୁ ସମସ୍ତେ ଅପେକ୍ଷା କରି ରହିଥାନ୍ତି। କଟକ ଗୌରୀଶଙ୍କର ପାର୍କରୁ ଭସାଣ ଉତ୍ସବର ଇଏ ଲାଇଭ୍ ଦୃଶ୍ୟ ଆପଣମାନଙ୍କ ଟିଭି ପରଦାରେ ରହିଛି। ଭୁବନେଶ୍ୱରଠୁ ଆରମ୍ଭ କରି ରାଜ୍ୟର ଗ୍ରାମାଞ୍ଚଳ ପର୍ଯ୍ୟନ୍ତ ସବୁଠି ଆଜି ମାଙ୍କୁ ମେଲାଣି ଦିଆଯାଉଛି। ନବଦିନାତ୍ମକ ଶାରଦୀୟ ଦୁର୍ଗା ପୂଜା ସରିବା ପରେ ଆଜି ଭସାଣ ଉତ୍ସବକୁ ନେଇ ଯେତିକି ଉତ୍ସାହ ସାଧାରଣ ଲୋକଙ୍କ ମନରେ ରହିଛି, ସେତିକି ଦୁଃଖ ମଧ୍ୟ ସମସ୍ତଙ୍କ ମନରେ ଯେ ଚଳିତ ବର୍ଷର ଶାରଦୀୟ ଦୁର୍ଗା ଉତ୍ସବ ସରିଛି। ଏବେ ଅପେକ୍ଷା ଆର ବର୍ଷକୁ, ଯେତେବେଳେ ପୁଣି ଥରେ ମା ଧରାବତରଣ କରିବେ। ଆମ ସହିତ ଅତିଥି ମଧ୍ୟ ଅଛନ୍ତି। ପୂର୍ବରୁ ମଧ୍ୟ ଆଲୋଚନା କରୁଥିଲେ ଆମେ ଯେମିତି ଯେ ନବଦିନାତ୍ମକ ଆମେ ଶାରଦୀୟ ଦୁର୍ଗା ଉତ୍ସବକୁ କହିଥାଉ ଯେ ନବଦିନାତ୍ମକ ପୂଜା, 9 ଦିନ ଧରି ଅନେକ ଜଣ ବ୍ରତ କରନ୍ତି, ପୂଜା ବିଧିକୁ ପାଳନ କରନ୍ତି ଏବଂ କୁଆଁରୀଙ୍କୁ ମଧ୍ୟ ପୂଜା କରାଯାଇଥାଏ ଏହି ଅବସରରେ। କିନ୍ତୁ ଏଇ ନବରାତ୍ରିର ନବଦୁର୍ଗା କିଏ? ଆମେ ପୂର୍ବରୁ ମଧ୍ୟ ଆମ ସହିତ ଯେତେବେଳେ ତାପସ ସାର୍ ଥିଲେ କହୁଥିଲେ ଯେ ପ୍ରତ୍ୟେକ ଦିନ ଯେଉଁ ଦୁର୍ଗାଙ୍କୁ ଆମେ ପୂଜା କରୁଛୁ ତାଙ୍କର ଭିନ୍ନ ଭିନ୍ନ ନାଁ ରହିଛି। ସେ ନାଁ କେମିତି ଆସିଲା, ଇଏ ନବଦୁର୍ଗା କିଏ, ତାକୁ ନେଇ ସାର୍ କ'ଣ କହିବେ?
ଇଏ ଏକ ସୁନ୍ଦର ପ୍ରଶ୍ନ ଯେ କାହିଁକି ଆମେ ନଅ ଭିତରେ ସୀମିତ ଅଛୁ। ପ୍ରଥମ କଥା, ଯଦିଓ ନବଦୁର୍ଗାର ନାମ ଭିନ୍ନ ଭିନ୍ନ ଶାସ୍ତ୍ରରେ ଭିନ୍ନ ଭିନ୍ନ ପ୍ରକାରରେ ଲେଖାଯାଇଛି। ସାଧାରଣ ଭାବରେ ଆମେ ଯେଉଁ ନବରାତ୍ରି କରୁ ତାହା ଶୈଳପୁତ୍ରୀଙ୍କ ଠାରୁ ଆରମ୍ଭ ହୁଏ, ବ୍ରହ୍ମଚାରିଣୀଙ୍କ ଠାରୁ ଦେଇ ଆମେ ସିଧାସଳଖ ସିଦ୍ଧିଦାତ୍ରୀଙ୍କ ପର୍ଯ୍ୟନ୍ତ ପହଞ୍ଚୁ। ଯଦି ଆମେ ମୋହିନୀ ତନ୍ତ୍ରକୁ ଯିବୁ ତେବେ ସେଥିରେ କୁହାଯାଏ ଜୟ ଦୁର୍ଗା, ଗିରି ଦୁର୍ଗା, ମହାଦୁର୍ଗା, ଶକ୍ତି ଦୁର୍ଗା, ଘୋର ଦୁର୍ଗା, ଦୁର୍ଗା ମହିଷା ମର୍ଦିନୀ କରି ସେଠି ଦୁର୍ଗା ଭେଦା ନବୋଦିତ, ସେ ମଧ୍ୟ ନଅ ପ୍ରକାର ଦୁର୍ଗାଙ୍କ କଥା କୁହାଯାଇଛି। ଏ ନବରାତ୍ରି କେତେ ପ୍ରକାର? ଆପଣ ଭାବିବେ ଯେ ନବରାତ୍ରି କହିଲେ ତ ଶାରଦୀୟ ଦୁର୍ଗା ପୂଜା, କିନ୍ତୁ ଶାସ୍ତ୍ର ଅନୁସାରେ ଇଏ ହେଉଛି ଅକାଳୀ ଦୁର୍ଗା ପୂଜା। ଏହା ଦୁର୍ଗା ପୂଜା ନୁହଁ। ଦୁର୍ଗା ପୂଜା ହେଉଛି ବାସନ୍ତିକ ଦୁର୍ଗା ପୂଜା। ତେଣୁ ମହା ଠାକୁରାଣୀ 4 ମାସ ଶୋଇବା କଥା, ରାମଙ୍କର ଆବଶ୍ୟକତା ପାଇଁ ମାତ୍ର 15 ଦିନ ଶୋଉ ଶୋଉ ରାମ ଆବାହନ କରିଦେଲେ ଯେ ଆପଣଙ୍କୁ ଜାଗ୍ରତ ହେବାକୁ ପଡ଼ିବ, ଯେ ଆପଣ ଯଦି ଶୋଇପଡ଼ିବେ ସଂସାର କେମିତି ଚଳିବ। ତେଣୁ ଠାକୁରାଣୀ ଶୋଇପାରିଲେ ନାହିଁ, ଅକାଳରେ ମାଙ୍କୁ ଉଠେଇ ଦିଆଯିବାରୁ ଇଏ ହେଲା ଅକାଳୀ ଦୁର୍ଗା ପୂଜା। ଆମେ 3 ନବରାତ୍ରି ପାଳନ କରୁ, ବାସନ୍ତିକ ନବରାତ୍ରି, ଶାରଦୀୟ ନବରାତ୍ରି ଆଉ ଏକ ଗୁପ୍ତ ନବରାତ୍ରି, ଯାହା ସେ କ୍ଷେତ୍ରରେ ହୁଏ ଶାକ୍ତ ଗୁଣ୍ଡିଚା ନାମରେ। ତେଣୁ ଇଏ 3 ପ୍ରକାର ନବରାତ୍ରିର କଥା। ତ ନଅ କାହିଁକି? ଏ ନଅ ପଛର କାରଣ କ'ଣ ନା, ନଅ ପଛର କାରଣ ହେଉଛି ଯେ ଆପଣ ଯଦି ସଂଖ୍ୟାଶାସ୍ତ୍ରକୁ ଆସିବେ, ଅଙ୍କଶାସ୍ତ୍ରକୁ ଆସିବେ, 9ଟି ସର୍ବଶ୍ରେଷ୍ଠ ଏକକ ଗରିଷ୍ଠ ସଂଖ୍ୟା। ୟା ପରେ ଯେଉଁ ସଂଖ୍ୟା ଆପଣ ପାଇବେ ତାହା ଯୋଡ଼ା ସଂଖ୍ୟା ପାଇବେ। 9 ହେଉଛି ଏକକ ଗରିଷ୍ଠ ସଂଖ୍ୟା।
ସେଥିପାଇଁ ଜ୍ୟୋତିଷ ଶାସ୍ତ୍ରରେ ମଧ୍ୟ 9 ଗୋଟେ ବହୁତ ଭଲ ସଂଖ୍ୟା ବୋଲି କୁହାଯାଏ।
ଏଇ 9କୁ ଯଦି ଆପଣ ବିଚାର କରିବାକୁ ଚାହିଁବେ, 9କ ପଣିକିଆରୁ ଆମେ କଥା ଆରମ୍ଭ କରିପାରିବା, ଗୋଟେ ଛୋଟ ପିଲାକୁ ଯାହା ଶିଖାଯାଏ। କାରଣ 9 କାହିଁକି ଶ୍ରେଷ୍ଠ ନା, 9ରେ କୌଣସି ଭେଜାଲ ନାହିଁ, 9ରେ କେହି ମିଶି ନାହାନ୍ତି, 9 କେବଳ 9। 9କ ପଣିକିଆରେ ଯୋଉଠି ଖୋଜେଇ ଦେବ ସବୁଯାକ 9। 9 କେ 9, 9 ଦୁଗୁଣେ 18, 1 8 9, 9 ତିରି 27, 2 7 9, 9 ଚଉ 36, 3 6 9, 9 ପଞ୍ଚା 45, 4 5 9। ଏଠି 9କ ଭିତରେ ପୁଣି ଥରେ ଜୀବନକୁ ଦେଖିବାର ଅଛି। ଜୀବନ କେମିତି ନା, ଜୀବନ ଗୋଟେ ବେଶ, ଗୋଟେ ସାଧାରଣ ସ୍ତର, ସେଠୁ ଗୋଟେ ସ୍ତର ପର୍ଯ୍ୟନ୍ତ ଉପରକୁ ଉଠି ଉଠି ଯିବ, ଫେର ଓଲଟା ଗଣତି ଷ୍ଟାର୍ଟ ହେଇକି ଶୂନରୁ ବସିବ, ଶୂନ, ଶୂନରୁ ଗୋଟେ ସ୍ତର ଉପରକୁ, ଫେର ଶୂନକୁ ଆସିବ। ତାହେଲେ ଯଦି 9 ପଞ୍ଚା 45 ହେଉଛି ଜୀବନର ଅଧା, ତାପରେ ତମେ ଯାହା ଯିବ ଓଲଟା ଗଣତି ଷ୍ଟାର୍ଟ ହବ। କେମିତି ଓଲଟା ଗଣତି ଷ୍ଟାର୍ଟ ହବ ନା, 9 ପଞ୍ଚା 45 ପରେ 9 ଶୂନ 54, ଯାହା 45ର ଓଲଟା 5 4 9, 9 ସତା 63, ଯାହା 9 ଚଉ 36ର ଓଲଟା 6 3 9, 9 ଅଷ୍ଟା 72, ଯାହା 9 ତିରି 27ର ଓଲଟା, 7 2 9, 9 9 81 ନା, ଯାହା 9 ଦୁଗୁଣେ 18ର ଓଲଟା, 9 ଦଶା 90, 9 0 0 9। ଇଏ ହେଲା ନଅର ତତ୍ତ୍ୱ। ଯଦି ନଅ ଜୀବନର ତତ୍ତ୍ୱ, ଭଗବାନ ଯାହାକୁ ଯାହାକୁ ଭଲ ପାଇଛନ୍ତି ତାକୁ ନଅରେ ରଖିଛନ୍ତି। ସର୍ବଶ୍ରେଷ୍ଠ ଯାତ୍ରା ତମେ କହିବ ରଥଯାତ୍ରା, ତାହା ନବଦିନାତ୍ମକ ଯାତ୍ରା। ଯଦି କହିବ ମାଙ୍କ ଯାତ୍ରା, ନବରାତ୍ରିର ଯାତ୍ରା। ଜୀବନରେ ଗ୍ରହର ପ୍ରଭାବ ଥାଏ, ତାହା ମଧ୍ୟ 9। 27 ନକ୍ଷତ୍ର ଅଛି, 2 7 9। ଆଉ ଗୋଟେ ଚମତ୍କାର କଥା କୁହାଯାଏ, 9 ଥର ନାମ ଜପ, 108 ଥର ନାମ ଜପ କର, 108 ବେଲପତ୍ର ଚଢ଼ାଅ, 108 ଆହୁତି ଦିଅ। ଏ 108 ବି ମିଶେଇ ଦେଲେ କେତେ? 9। ଏ 9 108 ଆସିଲା କୋଉଠୁ? କାହିଁକି ଏଇଟା 111 ହେଲାନି, 121 ହେଲାନି? ଆମେ ତ କାହାକୁ ସଗୁନ ଦେଲାବେଳେ 11, 21, 51, 101, 1001 କରି ଦଉ। ଇଏ 108 କାହିଁକି ହେଲା? ଯୁଗ୍ମ ସଂଖ୍ୟା କାହିଁକି ହେଲା? ଆମେ ଅଯୁଗ୍ମ ସଂଖ୍ୟାରେ ଦଉ, ତାହେଲେ ଯୁଗ୍ମ ସଂଖ୍ୟା କାହିଁକି ହେଲା? ନାଇଁ, ମିଶେଇ ଦେଲେ 8 1 9। ଏ 108 କୋଉଠୁ ପାଇଲେ?
ତ ଇଏ 9 ସଂଖ୍ୟା ଆଉ ତା ସହିତ ମାଙ୍କ ଇଏ ନବରାତ୍ର ପୂଜାର ସମ୍ପର୍କ କେମିତି ଆଗକୁ ବଢିଛି, କାହିଁକି ଇଏ ନବରାତ୍ରି ପୂଜା ଆମେ ପାଳନ କରୁଛୁ, ସେ ସଂକ୍ରାନ୍ତରେ ଆଗକୁ ମଧ୍ୟ ଆମେ ଆପଣଙ୍କଠୁ ବହୁତ କିଛି ଜାଣିବୁ। ଆପଣ ଆମ ସହିତ ତ ଅଛନ୍ତି, ଆମେ ତାରି ଭିତରେ ଦର୍ଶକଙ୍କୁ ବିଭିନ୍ନ ସ୍ଥାନର ଭସାଣ ଉତ୍ସବର ଲାଇଭ୍ ଦୃଶ୍ୟ ମଧ୍ୟ ଦେଖାଉଛୁ। ଆମ ସହିତ କଟକରୁ କାଳିଚରଣ ରଞ୍ଜିତ ଯୋଡ଼ି ହୋଇଛନ୍ତି। କାଳିଚରଣ, ବର୍ତ୍ତମାନ ସମୟରେ ଆପଣ କ'ଣ ମାହୋଲ, କ'ଣ ପରିବେଶ ଦେଖିବାକୁ ପାଉଛନ୍ତି?
ଦେଖନ୍ତୁ ସ୍ୱସ୍ତିକା, ଯେ କି କୁହାଯାଏ ଯେଉଁ କଟକ ଭସାଣିର ଗୋଟେ ଚାର୍ମ ଅଲଗା ଥାଏ। କଟକ ଭସାଣି ମାନେ ଲୋକ ବୁଝନ୍ତି ଯେ କି ଲୋକଙ୍କର ପ୍ରବଳ ଗହଳି ଦେଖିବା ପାଇଁ ମିଳେ। ଠିକ୍ ସମାନ ଚିତ୍ର ଆଜି ଦେଖିବା ପାଇଁ ମିଳୁଛି। ଯେତେବେଳେ କଟକରୁ ମା ଦୁର୍ଗାଙ୍କର ଭସାଣି ଶୋଭାଯାତ୍ରା ଆରମ୍ଭ ହୋଇଛି, ସେତେବେଳେ କଟକରେ ଆଜି କଟକ ସହର ବାସିନ୍ଦା ଆଜି କେହି ମଧ୍ୟ ଘରେ ନାହାନ୍ତି। ସମସ୍ତେ ଆଜି ବାହାରି ଆସିଛନ୍ତି ମାଆଙ୍କୁ ଶେଷ ଦର୍ଶନ କରିବା ପାଇଁ। କାରଣ ପୁଣି ସେଇ ଗୋଟିଏ ବର୍ଷକୁ ଅପେକ୍ଷା କରିବା ପାଇଁ ପଡ଼ିବ, ପୁଣି ମା ଆସିବେ, ପୁଣି ମାହୋଲର ପରିବର୍ତ୍ତନ ହେବ। କିନ୍ତୁ ଯେଉଁ ବର୍ତ୍ତମାନ ଭସାଣି ଶୋଭାଯାତ୍ରା ରହିଛି, ହୁଏତ ମାଆଙ୍କୁ ବିଦାୟ ଦେବାର ଦୁଃଖ ମଧ୍ୟ ରହିଛି, କିନ୍ତୁ ଯେଉଁ ଲୋକମାନଙ୍କ ଭିତରେ ଯେଉଁ ଉତ୍ସାହ ରହିଛି ମାଆଙ୍କୁ ବିଦାୟ ଦେବା ସମୟରେ, ସେ ଉତ୍ସାହ ମଧ୍ୟ କେଉଁଠି ନା କେଉଁଠି ବୟାନ କରୁଛି ଯେ ଏ ହେଉଛି ପ୍ରକୃତ ଭାଇଚାରାର ସହର। ଯେତେବେଳେ ମା ଆସିଥିଲେ ସେତେବେଳେ ସବୁଠି ଉତ୍ସାହ ଥିଲା, ଆଜି ମାଆଙ୍କୁ ବିଦାୟ ମଧ୍ୟ ଉତ୍ସାହ ସହକାରେ ଦେଉଛନ୍ତି, କିନ୍ତୁ ମନରେ ଦୁଃଖ ରହିଛି, ପୁଣି ଗୋଟାଏ ବର୍ଷ ଅପେକ୍ଷା କରିବା ପାଇଁ ପଡ଼ିବ। ଯେତେବେଳେ ହଜାର ହଜାର ଲୋକମାନେ ଆସି ପହଞ୍ଚୁଛନ୍ତି ମାଆଙ୍କୁ ଶେଷ ଦର୍ଶନ କରିବା ପାଇଁ, ଏ ଚିତ୍ର ଆମେ ସିଧାସଳଖ ଭାବରେ ଆପଣଙ୍କୁ ଦେଖାଉଛୁ କଟକ ଯେଉଁ ଗୌରୀଶଙ୍କର ପାର୍କ ନିକଟରୁ ଆମେ କଣ୍ଟିନ୍ୟୁଅସଲି ଏ ଚିତ୍ର ଦେଖାଇ ଚାଲିଛୁ। ଲୋକମାନଙ୍କର ମଧ୍ୟ ସେଇ ଲମ୍ବା ଗହଳି ଚାଲିଛି, ଗୋଟିଏ ପରେ ଗୋଟିଏ ମେଢ଼ ଦେବୀଗଡ଼ା ଆଡ଼କୁ ଆଗଉଛି। ପାଖାପାଖି ଯଦି କହିବା 50ରୁ ଅଧିକ ମେଢ଼ ବର୍ତ୍ତମାନ ଦେବୀଗଡ଼ା ଅଭିମୁଖେ ଯାତ୍ରା କରିସାରିଲେଣି। ଆଉ ଯେଉଁ ମେଢ଼ ରହିଛି 170 ମେଢ଼ ଚଳିତ ଥର ପୂଜା ପାଇଥିଲେ, ଆଉ ଯେଉଁ ମେଢ଼ ରହିଛି ସେ ମେଢ଼ ମଧ୍ୟ ଗୋଟିଏ ପରେ ଗୋଟିଏ ଆଗକୁ ବଢ଼ୁଛନ୍ତି। ତେବେ ନିଶ୍ଚିତ ଭାବରେ କହିପାରିବା ଯେ କି ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ସୁରକ୍ଷାକୁ କଡ଼ାକଡ଼ି କରାଯାଇଛି। କାରଣ ଯେତେବେଳେ ହଜାର ହଜାର ଲୋକଙ୍କର ସମାଗମ ହେଉଛି, ସେଠାରେ ଆଇନ ଶୃଙ୍ଖଳା କଥା ସବୁଠାରୁ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରେ ଯେ ଆଇନ ଶୃଙ୍ଖଳା କେମିତି ରହୁଛି। କିନ୍ତୁ ଚଳିତ ଥର ଯଦି ଦେଖିବେ ଆପଣ, ଆଇନ ଶୃଙ୍ଖଳାକୁ ପୁରା ଗୁରୁତ୍ୱ ଦିଆଯାଇଛି। ଏପର୍ଯ୍ୟନ୍ତ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ଦେଖିବା ପାଇଁ ମିଳିନାହିଁ, ସବୁକିଛି ଶାନ୍ତି ଶୃଙ୍ଖଳା ରହିଛି। ଯାହା ପ୍ରଶାସନର ଗାଇଡ଼ଲାଇନ୍ ଥିଲା, ସେ ଗାଇଡ଼ଲାଇନ୍ ଅନୁସାରେ ବର୍ତ୍ତମାନ ସବୁ ପୂଜା କମିଟି ତାକୁ ମାନିଛନ୍ତି। ସବୁ ପୂଜା କମିଟିର ଯେଉଁ ମେଢ଼ ଗୁଡ଼ିକ ଆଗକୁ ଆଗକୁ ଯାଉଛି, ସେଇ ଗାଇଡ଼ଲାଇନ୍ ଅନୁସାରେ ଯାଉଛନ୍ତି। ନା ଏଠି ଡିଜେ ରହିଛି, ନା ମଦ ପିଇ କେହି ମାତାଲ ହେଉଛନ୍ତି, ସେମିତି ଚିତ୍ର ହୁଏତ ବର୍ତ୍ତମାନ ସୁଦ୍ଧା ଦେଖିବା ପାଇଁ ମିଳିନି। ରାତି ପାଖାପାଖି 9:30 ବାଜିବାକୁ ବସିଲାଣି, ବର୍ତ୍ତମାନ ସୁଦ୍ଧା ବି ସବୁକିଛି ଠିକ୍ଠାକ୍ ରହିଛି। କାରଣ ରାତି ତମାମ ଯେହେତୁ ମାଆଙ୍କର ଆଜି ଭସାଣି ଶୋଭାଯାତ୍ରା ଅନୁଷ୍ଠିତ ହେବ, ଆଇନ ଶୃଙ୍ଖଳା ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରେ ଯେ କେମିତି ଆଇନ ଶୃଙ୍ଖଳାକୁ ମେଣ୍ଟେନ୍ କରାଯିବ। ତା ଛଡ଼ା ଯଦି ଆଉ ଗୋଟିଏ କଥା କହିବା ସ୍ୱସ୍ତିକା, ଯେତେବେଳେ ଲୋକମାନେ ଆସୁଛନ୍ତି, ସେ ଭାଇଚାରା ସହରରେ ଲୋକମାନେ ଏକାଠି ହୋଇଛନ୍ତି, ଆଗକୁ ମାଆଙ୍କୁ ଦର୍ଶନ କରି ସମସ୍ତେ ବଢ଼ୁଛନ୍ତି। ଟ୍ରାଫିକ୍ ଯଦି କହିବା, ହୁଏତ ଟ୍ରାଫିକ୍ ଟିକିଏ ଆଜି ଟିକିଏ ଟ୍ରାଫିକ୍ରେ ଜାମ୍ ଦେଖିବା ପାଇଁ ମିଳୁଛି। କାରଣ ଯେତେବେଳେ ଏକାଠି ଏତେ ଲୋକ ହେଉଛନ୍ତି, ଟ୍ରାଫିକ୍ କଟକଣା ଟିକେ ରହୁଛି। କିନ୍ତୁ ଲୋକମାନଙ୍କ ଭିତରେ ସେ ଉତ୍ସାହ ରହିଛି, ଲୋକମାନଙ୍କ ଭିତରେ ସେ ଯେଉଁ ଭାଇଚାରାର ଯେଉଁ ଭଲ ପାଇବା ରହିଛି, ସମସ୍ତେ ଆଜି ଗୋଟିଏ ଜାଗାରେ ଏକତ୍ରିତ ହୋଇଛନ୍ତି, ମାଆଙ୍କୁ ବିଦାୟ ଦେଉଛନ୍ତି। ଗୋଟିଏ ବର୍ଷ ପୁଣି ଅପେକ୍ଷା କରିବା ପାଇଁ ପଡ଼ିବ। କାରଣ ଯେତେବେଳେ ମା ଆସନ୍ତି, ସାଥିରେ ଖୁସି ନେଇ ଆସନ୍ତି। ଯେତେବେଳେ ମା ଧରାପୃଷ୍ଠକୁ ଆସନ୍ତି, ପିଲାମାନଙ୍କର ଦୁଃଖ ସୁଖ ବୁଝନ୍ତି। ତାପରେ ଯେତେବେଳେ ଧରାପୃଷ୍ଠରୁ ବିଦାୟ ନେଇ ଯାଆନ୍ତି, ସେତେବେଳେ ସମସ୍ତ ପିଲାମାନେ ମଧ୍ୟ ମାଆଙ୍କର ଦୁଃଖ ଅନୁଭବ କରିଥାଏ। କାରଣ ଆମେ ଜାଣିଛୁ, ଯେତେବେଳେ ଆମ ଘରକୁ ଅତିଥି ଆସୁଛନ୍ତି, ସେତେବେଳେ ଅତିଥି ଯେତେବେଳେ ଘରୁ ଚାଲି ଯାଉଛନ୍ତି, ଯେଉଁ କଷ୍ଟ ଅନୁଭୂତ ହୋଇଥାଏ। ବର୍ତ୍ତମାନ ସେମିତି କଟକ ସହର କାହିଁକି, ସାରା ଓଡ଼ିଶାରେ ଆଜି ମାଆଙ୍କୁ ଯେଉଁଠି ଯେଉଁଠି ମେଲାଣି ଦିଆଯାଉଛି, ସବୁ ଜାଗାରେ ସେମିତି ସମାନ ପରିସ୍ଥିତି ଦେଖିବା ପାଇଁ ମିଳିଛି। ଆଉ ଗୋଟିଏ କଥା ଯଦି କହିବା, କଟକ ଏ ଭାଇଚାରାର ସହରରେ ସମସ୍ତେ ଆଜି ଏକାଠି ହୋଇଛନ୍ତି। ଗୋଟିଏ ପରେ ଗୋଟିଏ ମେଢ଼ ଯେତେବେଳେ ଆଗକୁ ଯାଉଛି, ସେ ମେଢ଼ମାନଙ୍କର ଯେଉଁ କମିଟି ରହିଛି, ଯେଉଁ କମିଟିର ସମସ୍ତ ସଭାପତି ଏବଂ ସମ୍ପାଦକ ଅଛନ୍ତି, ସେମାନଙ୍କୁ ବିଭିନ୍ନ ଯେଉଁ ସଂଗଠନ ତରଫରୁ ସମ୍ବର୍ଦ୍ଧନା ଦିଆଯାଉଛି, ସେମାନଙ୍କୁ ସମ୍ମାନିତ କରାଯାଉଛି। ପୁଣି ଚଳିତ ଥର କେମିତି ଦୁର୍ଗା ପୂଜା ଶାନ୍ତି ଶୃଙ୍ଖଳାରେ ହେବ, ସେ ନେଇ ମଧ୍ୟ ଗୋଟେ ଆଲୋଚନା ହେଉଛି ସମସ୍ତଙ୍କ ଭିତରେ। କାରଣ ଏଠି ଜାତି, ଧର୍ମ, ବର୍ଣ୍ଣ, ରାଜନୈତିକ ଦଳ ନିର୍ବିଶେଷରେ କଟକ ବାସିନ୍ଦାମାନେ ଆଜି ଏକତ୍ରିତ ହୋଇଛନ୍ତି, ଏକାଠି ହୋଇଛନ୍ତି। ଆପଣ ଆଜି କଟକର ତମାମ ସହର ଦେଖିବେ ନା, କେଉଁଠି ରାସ୍ତାଘାଟ ସବୁ ସୁନସାନ ଥିଲା, ଦୋକାନ ବଜାର ସବୁ ବନ୍ଦ ଥିଲା, ସବୁ ଲୋକ ଘରେ ଥିଲେ। ଠିକ୍ ଯଦି କହିବା, 6ଟା ପରେ ସମସ୍ତେ ଘରୁ ବାହାରିଛନ୍ତି, ମାଆଙ୍କୁ ଟିକେ ଶେଷ ଦର୍ଶନ କରିବେ, କାରଣ ପୁଣି ଏକ ବର୍ଷ ପରେ ମା ଆସିବେ। ନିଶ୍ଚିତ ଭାବରେ ଏ ସମସ୍ତଙ୍କ ଭିତରେ ସେ ଆଶା ଆକାଂକ୍ଷା ରହିବ ପୁଣି, ସ୍ୱସ୍ତିକା।
ନିହାତି ଭାବରେ କାଳୀଚରଣ, ଏବଂ ବଡ଼ କଥା ହେଉଛି, ଯଦିଓ ଚଳିତ ବର୍ଷ ଦଶହରାକୁ ବର୍ଷା ଭିଜାଇବ ଇଏ ଆକଳନ କରାଯାଇଥିଲା ଏବଂ ଯେଉଁ ଦୃଶ୍ୟ ଗତ 2 ଦିନ ଧରି ଆମେ ଦେଖିବାକୁ ପାଇଥିଲୁ, ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିଥିଲା, ତୁହାକୁ ତୁହା ବର୍ଷାରେ ବହୁ ସ୍ଥାନରେ, ବିଶେଷ କରି ଦକ୍ଷିଣ ଓଡ଼ିଶା କଥା ଯଦି ଆମେ କହିବା, ବର୍ଷା ବିତ୍ପାତ ଦେଖିବାକୁ ମିଳୁଛି। କିନ୍ତୁ ଆଜିର ପରିସ୍ଥିତିରେ ଯେତେବେଳେ ମାଙ୍କୁ ମେଲାଣି ଦିଆଯାଉଛି, ଠିକ୍ ସେତିକି ବେଳେ ବର୍ଷା ମଧ୍ୟ ହେଉନାହିଁ, ଯେଉଁଥିପାଇଁ ଲୋକମାନେ, ଜନସାଧାରଣମାନେ, ଭକ୍ତମାନେ ମାଙ୍କୁ ପୁଣି ଶେଷ ଦର୍ଶନ କରିପାରୁଛନ୍ତି ଆଉ ଆଗାମୀ ବର୍ଷ ବା ଆସନ୍ତା ବର୍ଷକୁ ପୁଣି ଅପେକ୍ଷା କରି ରହିବେ। ଧନ୍ୟବାଦ କାଳୀଚରଣ ଆପଣଙ୍କର ଆଲୋଚନା ପାଇଁ।